ସେ ମନୁଷଟା ଯେ ଦେଖା ଦର୍ଶନ ବି ନାଇଁ ଦେବାରେ ବୁଆ। ଦେଖ ତ, ଟଙ୍କା 100 ଟଙ୍କା ମାଗଲି ଯେ ସେ ହଜି ଯାଇଛି, ମତେ ଖୋଜି ଯିବାର୍କେ ପଡ଼ବା। ଆଉ କାଁ କହେସି, ଛତି ଖାଇମି, ପନିର ଖାଇମି, ଆଉ ଶାଗ ଭାଗ ତ ମୁହଁକେ ଯାଏନି। ର ଦେଖୁଛେଁ, ଇ କାହିଁ ଯିବ, ବନ୍ଧର ମାଛର ବନ୍ଧେ ହେଇଥିବ। ତୁମର ଦାଦାକେ ଦେଖିଛ?
ଦାଦା ନୂଆ ଘରେ ଶୋଇଛେ।
ଏଁ? ଓହୋ ହୋ ହୋ ହୋ, ପୁରୁଣା ଘରଟା ଭଲ ନାଇଁ ଲାଗବାର ଯେ ନୂଆ ଘରେ ଶୋଇଛ। ର ଦେଖୁଛେଁ।
ଦାଦା ଆଜି ମଲା। ବହୁତ ତ ଗୁରା ଦିଶୁଛନ୍। ଏକା କାଲି ରୂପ ନେଇଛନ୍।
10 ଆର୍ 12 ବଜଉଛନ୍ତି।
ବିହା ହେଇକିରି ପୁରା ଫସିଗଲି ବୋ ଜାଣିଛୁ। ଯେତେବେଳେ ଯିବୁ ଖାଲି ଘରକେ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଖାଲି ମାଗୁଥିସି ନ ପୁରା। ସେ ଗୁରୁବାଲା ନାଖାନ୍, ସେ ସବ 7 ଦିନ ଗୁରୁବାଲା ନାଖାନ୍ ଲାଗୁଛି ମତେ।
ସୁନ୍ଦର ମାଇଝି ପାଇ ତ ଭାଇ ଖର୍ଚ୍ଚା ହବା। ତାହେଲେ କ୍ୟାଁ ସୁନ୍ଦର ଦିଶବା?
କାଇଁ ସୁନ୍ଦର ଅଛେ ବୋ, ଖାଲି ସୁନ୍ଦର ସୁନ୍ଦର ସୁନ୍ଦର। ଏ ସୁନ୍ଦର ମାଝି ମତେ ପୁରା ଏତେ ଅସୁନ୍ଦର ଲାଗୁଛି, ମା ଦୁର୍ଗା କାଲି ନାଖାନ୍ ଲାଗୁଛି ଜାଣିଛୁ।
କେନ୍ତା କହୁଛୁ ଦାଦା, ବୋହୂ ତ ବହୁତ ସୁନ୍ଦର ଦିଶନ୍।
ହଁ, ତୋତେ ଖାଲି ବହୁତ ସୁନ୍ଦର ଦିଶନ୍। ହେନ୍ତା ତୋତେ ହେନ୍ତା ସୁନ୍ଦର କନ୍ୟାଟେ ଖୋଜିମି, ତୋତେ ଦିନେ ଆସବା ଦେଖିବୁ, ତୁଇ ବି ମୋର କନ୍ୟା ସୁନ୍ଦର ନାଖାନ୍ ଲାଗୁଛି ନାଇଁ ବୋଲେ କହିବୁ। କାଣା ଗୋଟେ ସେ ବାଲ୍ କୁଚକୁଚିଆ କରସି ଯେ ନାଇଁ ଗାଁ, ସେ ସେଲୁନ୍କେ ଯାଏସି ଯେ 500 ଟଙ୍କା 700 ଟଙ୍କା ପୁରା ଲାଗ୍ସି ଜାଣିଛୁ।
ସେଲୁନ୍ ନାଇଁ ସେ ବୋ, ପାର୍ଲର ହେ।
ପାର୍ଲର ଆଜ୍ଞା। ହଁ, ହେ ପାର୍ଲର ଯିବା ଯେ 700 ଟଙ୍କା ଲାଗ୍ବା। ହେଲେ ତୁଇ ଯେତେ ବି ଜାଣା କହ, ମୁଁ ତା ଲାଗି ଏନ୍ତା ଗୋଟେ ହାରଟେ ଆଣିଦେମି ଆର୍ କାନଫୁଲ ସାରେ ଆଣିଦେମି ବୋଲି ଭାବିଛେଁ। କେନ୍ତା ଲାଗ୍ବା ତୁଇ କହ।
ବୋହୂକେ ଯଦି କାନଫୁଲ ଆର୍ ହାର ଆନିଦେଲୁ, ପୁରା ଲକ୍ଷ୍ମୀ ଏନ୍ତା ଦିଶବେ ବୋ।
ତାର ଖୁସି ଲାଗି ମୁଇଁ କରିଦଉଛେ ବୋ, ନହେଲେ ଆର୍ କାଣା କହ। ବାକି ଏସବୁ ଭାବିଥିଲି ବୋ। ପଇସା ଥିଲେ ତ ଆଣିଦେମି ବୋ, ତାକେ ନାଇଁ ଆଣିଦେ, ଆଣିଦେମି ବୋଲୁଥିଲି।
ହଏ ଗୋ, ମୁଇଁ ତମକୁ କାଲି ଲେଖା ଲାଗ୍ସି? ଆଉ କେତେ ସୁନ୍ଦର ହେଇଥିଲେ ତମକୁ ସୁନ୍ଦରୀ ଲେଖା ଲାଗିଥିତି ଯେ।
କିଏ କହିଲା ସୁନ୍ଦର? ତମେ ସୁନ୍ଦର ଅଛ, ସୁନ୍ଦର ନା ବୋ, ମୁଁ କହୁଥିଲି ସୁନ୍ଦର ଅଛନ୍ତି ବୋ ବୋଲି।
ବୋହୂ ମୁଇଁ ଜାନିପାରୁନି ତମେ କେତେ ସୁନ୍ଦର ଅଛ ଯେ। ମୋର୍ ଦା କେନୁ ଜାନିପାରୁନି।
ତୁଇ ଆଉ ହାତେ ଟେକା ଟୁକି ନାଇଁ କର, ବେଶୀ ପ୍ରଶଂସା କଲେ ମୋର୍ ମୁଡ୍ ପୁରା ଚଢ଼ବା ଜାଣିଛୁ।
ହଁ, କେନୁ ବସେଇଛ ଯେ ମୁଇଁ ଜାଣିଛେଁ। ଯେତେବେଳେ ଆମର ପିନାନୀ ହେଲା, ହେ ପିନାନୀ ତି ମତେ ମୋବାଇଲ ଯେନ୍ ଦେଇଥିଲା, ହେ ମୋବାଇଲ ତ ଗହନା କରି ସାରିଦେଲନ। ଆଉ କେନୁ ବସେଇଛ ହେଟା କହୁଛ।
ନା ବୋ, ତା ଚଟା ଆଉ ସେ ମୋବାଇଲଟା ଦେଇଥିଲୁ ଯେ ସେଟା ଫେର୍ ଅଲଗା କାହାକେ ଦେଇଦେଲୁ। ହଁ।
ଏ ତୁଇ ନାଇଁ କହନି, ଯେନ୍ ମୋବାଇଲ ତୋତେ ନାଇଁ ଦେଇଛେ କାଁ, ହେ ମୋବାଇଲଟା ହେବ ତାରଟା। ଆଉ ନାଇଁ କହନା।
କାଣା ଫୁସୁର ଟୁପୁର ହଉଛ? କାଣା ଭାବି ଯିମି ବୋଲି ଭାବିଛ କେଁ? କେନୁ ଗୋଟେ କାମ ଧନ୍ଦା ହେଲେ କରତ, ଖାଇ ଖାଇ ତ ଏତେ ଗଣି ହେଇଗଲନ।
ହଁ, ତୋତେ କିଏ ନାଇଁ ଖା ବୋଲଛେ? ତୁଇ ଖା, ଆର୍ ତୁଇ ଖାଇକିରି ଏନ୍ତା ମନ ଖାନ ମୋଟା ହ। ତୁଇ ତ ଖାଉ ନାଇଁ ଆର୍ ମୋଟା ହେଇପାରୁ ନାଇଁ। କେତେ ଖେଡ଼ି ଖେଡ଼ି ହେଇଛି ପବନଟା ହେଲେ ଉଡ଼େଇ ନେବା ଜାଣିଛୁ।
ହଁ, ତୁମେ ଯେନ୍ ପଇସା ଦଉଛ ହେଟା ମୁଇଁ ଖାଇମି, ଯେନ୍ କାମ ଧନ୍ଦା କରୁଛ ନା କହନ। ତୁମେ ଖାଇକରି ଏତ୍କି ଗଣି ଧରିଛ, ଖାଉ ତ ହଗୁ ତ, ଖାଉ ତ ହଗୁ ତ। ଇ ହଗବାର ଚକ୍କରରେ ନା ଦିନେ ନା ଦିନେ ତୁମେ ଫସବ, ମୋର୍ କାଇଁ ଯିବା? ସେତେବେଲେ ମତେ ମନେ ପକାବ। ଟଙ୍କା 100 ଟଙ୍କା ମାଗଲି ଯେ ଇନକେ ଲୁକି ପଲେଇ ଆଇଛ, ଆଉ ଘର କେନ୍ତା ଚଲବା ସିନା?
ହେବ କେତେ ଝଗଡ଼ା ଲାଗୁଛ? ଚାଲ ଚାଲ, କାମ ଯିମା ଚାଲ, ଟାଇମ୍ ହେଲାନ, ଚାଲ।
ଖୋରେ, ଗଭର୍ଣ୍ଣମେଣ୍ଟ ଚାକିରି କଲା ଲେଖାନ୍ ଲାଗୁଛି ନାଇଁ କେଁ? ଗଭର୍ଣ୍ଣମେଣ୍ଟ ଚାକିରି ବୋଲି କରି ତ ମତେ ଠକି କରି ବିହା ହେଇଗଲ।
ନା ବୋଲେ ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ, ସେ ସବୁ ଲେଖା ତାନା ଦଉଥିସି ନା ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଦଉଛି।
କେନ୍ତା ଲାଗୁଛି ମତେ ଗଭର୍ଣ୍ଣମେଣ୍ଟ ଚାକିରି ଲେଖା ନାଇଁ ଲାଗ୍ବା।
ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ଜାଣିଛ କି ନି?
ଆଜ୍ଞା କହୁଥିଲି।
ହଁ ତ, ଯେନ୍ ଆମେ ଗଛରୁ ଆସୁନା କି ନର୍ସରୀରେ, ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି, ତମେ ନାଇଁ ଜାନି ହେଲା।
ଶୁନ ତ, ତୁମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ କେନ୍? 100 ଟଙ୍କା ଦିଅ।
100 ଟଙ୍କା କଥା କହୁଛି। ଏ ଦେବ ରଖିଛୁ 100 ଟଙ୍କା ଦେ, ମୋର ନାଇଁନ।
ଚୋର୍ କେ ମାଡ଼ ପଚରି ଯାଉ ତୁଇ।
ତୋ ନାଇଁନ କାଁ? ପଇସା ପତ୍ର ନାଇଁନ ହେଲା, ମୁଁ ପଛେ ଦେଇଦେବି ନା ହୋ।
ଚାଲ ଚାଲ, ଟାଇମ୍ ନା ଯିମା, ଚାଲ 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 ଚାଲ।
ଟାଇମ୍ ହେଲା, ଆମେ ଯାଉଛୁ।
ଛି, 100 ଟଙ୍କା ନେଇ ଦେଇପାରିଲେ ଗଭର୍ଣ୍ଣମେଣ୍ଟ ଚାକିରି କହୁଛ।
ଇଏ ତ ଏଇନା ଶୋଇଛି, ଇଏ ଶୋଇଥାଉ। ଯଦି ମୁଇଁ ତାକେ ଉଠାମି ବୋଲେ ଇଏ ମୋତେ ହଇରାଣ କରବା, କହିବା ବାହାରକେ ଝାଡ଼ା ନାଇଁ ଯା। ବାହାରକେ ଯଦି ନାଇଁ ଯିମି ବୋଲେ ମୋତେ ଇଏ ଝାଡ଼ା ଲାଗେ ନାହିଁ, ମୁଇଁ ଫସିମି ତା ଚକରେ। ନାଇଁ, ଇଏ ଶୋଇଥାଉ, ମୁଁ ବାହାରକେ ଯାଇସି ଆର୍ ଆରାମସେ ପୁରା ପବନ ପାଇ ପାଇ ଝାଡ଼ା କରମି। ଶୋଇଥା ଗୋ ମା କାଲି, ଶୋଇଥା, ତୋତେ ମୁଁ ଉଠାଲେ ମୁଁ ଫସିଯିମି।
ତ ଯାଉଁ, କେନ୍ ଗୋଟେ ଆଳିରେ ଝାଡ଼ା କରିଦମା।
ଇ ହଗବାର ଚକ୍କରରେ ନା ତେବେଲେ ମତେ ମନେ ପଡ଼।
ପିଲାମାନେ, ଦିନକର କଥା, ସେଦିନ ରାତିରେ ଅକ୍ରୁରର ଯେନ୍ ବରଗଛ ଯେନ୍ ଅଛେ, ସେଦିନ ମୁଇଁ ସେ ରାସ୍ତାରେ ଯାଉଥିଲି, ମତେ ଗୋଟେ କାଣା ଦେଖଲା ବାଗି ଲାଗଲା।
କାଣା ଦେଖିଲ?
ମୁଇଁ ଗଲା ବେଲେ ମୋର୍ ଆଗରୁ ସଟ୍ ନୁ ପଳେଇଗଲା। ମତେ ଯେନ୍ତା ଦେଖଲା, ଏ ହାତ କରିଦେଲା। ସେଟା ଗୋଟେ ବିନମୁଡ଼ିଆଟା, ବିନା ମୁଡ଼େ ଚାଲୁଥିଲା। ପିଲାମାନେ, ମୁଇଁ କେମିତି ବଚିଛେ ମୁଇଁ ଜାଣିଛେ, ବାକି ସେ ରାସ୍ତାରେ ତୁମେ କେହି ଯିବ ନାହିଁ। ଯଦି ଯିବ, ଦେଖିକିରି ଯିବ।
ଫେରିବାର ନାହିଁ ବାଟ, କୁହୁଡ଼ି କରୁଛି ନାଟ, ଫସି ଫସି ଯାଏ କୁହୁଡ଼ି ଭିତରେ। ଟୁଟୁ ଭାଇ, ଟୁଟୁ ଭାଇ, ଟୁଟୁ ଭାଇ, ଟୁଟୁ ଭାଇ।
କିଏ? କିଏ ତୁମେ? ମତେ ଡର ଲାଗିଲାନ। ତୁମେ, ମୁଇଁ କେନେ ଫସିଗଲି ଭଗବାନ। କିଏ? କିଏ ତୁମେ? କିଏ ତୁମେ?
ମୁଁ ଗୋଟେ ପାଗଳ। ମତେ ସାହି ପଡ଼ିଶା ଲୋକ ବି କହନ୍ତି ଗୋଟେ ପାଗଳ। ମୋର ନାଇଁ ଗାଁ ନାଇଁ ନା।
ଠିକ କହୁଛନ୍, ଆକ୍ଚୁଆଲି ତୁଇ ପାଗଳଟେ। ନହେଲେ ଏନ୍ତା ଶୀତ ଦିନେ କିଏ ରେନିକୋଟ୍ ଲଗାସି କହ ତ? ବର୍ଷା ଦିନ ଛାଡ଼ିକି ଶୀତ ଦିନେ ରେନିକୋଟ୍ ଲଗାବାରଟା, ଏଇଟା ତ ଜଣା ପଡୁଛି ପାଗଳ ହେ ବୋଲିକିରି।
ଏ, କାଁ କହୁଛୁ ଏ?
ନାଇଁ ନାଇଁ, କିଛି ନାଇଁ କହି, କିଛି ନାଇଁ କହି।
ମୁଁ ଶୁଣିଛି, ତୁଇ କାଁ କହୁଛୁ କହ।
ନାଇଁ ନାଇଁ କହି, ନାଇଁ କହି, ନାଇଁ କହି।
ଏ ଭାଇ, ତୁ ଯେଉଁ ରାସ୍ତାରେ ଆସିଛୁ ସେଇ ରାସ୍ତାରେ ମୁଁ ବି ଦିନେ ଆସିଥିଲି, ହେଲେ ଫେରିବାକୁ ରାସ୍ତା ନାହିଁ।
ହଁ, ଠିକ କହୁଛୁ। ହେଥିଲାଗି ମୁଇଁ ବି ରାସ୍ତା ନାଇଁ ପାଇବା। ଏଥିରେ ତ ମୁଇଁ କୁଡ଼ି ଭିତରେ ହଜି ଯାଇଛେ।
ତୁଇ ରାସ୍ତା ଦେଖି ନାହିଁ, ମୁଇଁ ଦେଖିଛେ ରାସ୍ତା, ଚିନ୍ତା ନାଇଁ କର।
ତୁମେ ରାସ୍ତା ଦେଖିଛ?
ହଁ, ମୋର ପଛେ ପଛେ ଆ।
ଠିକ ଅଛି।
ତୁଇ ବିଲକୁଲ ଡରାଡରି କର ନାଇଁ ତ। ତୁଇ ଯେଉଁ ରାସ୍ତାରେ ଯିବୁ, ମୁଁ ସେ ରାସ୍ତାରେ ମୁଇଁ ପହଞ୍ଚେଇ ଦେବି। ହେଲେ ତୋ ନାଁଟା ଟିକେ ମତେ କହ।
ମୋ ନାଁ ଟୁଟୁ।
ଏ ଟୁଟୁ ଭାଇ, ମୁଁ ଗୋଟେ ବଡ଼ ପାଗଳ। ମତେ ସାହି ପଡ଼ିଶା ଲୋକେ ବି କହୁଛନ୍ତି ଗୋଟେ ବଡ଼ ପାଗଳ।
ଏ ତ ସେ ଯାତ୍ରା ଡାଇଲଗ ବନ୍ଦ କର ତ।
ଇ ଯାତ୍ରା ଦେଖି ଦେଖି ମୁଇଁ ପାଗଳ ବୋ। ଚାଲ ଚାଲ, ମୋର ପଛେ ପଛେ ଚାଲ, ଆଉ ଡରବାର ଚିନ୍ତା ନାହିଁ, ଚାଲ।
ଏ ଭାଇ, କାଣା ଅଟକିଲ?
ଏ ଭାଇ, ମୁଁ ଆଗକେ ବି ନା ଦେଖିକି ପଛକେ ବି ନା ଦେଖି। ଇନୁ କି ତୋ ରାସ୍ତା ତୁଇ ନୁ, ମୋ ରାସ୍ତା ମୁଁ ଚାଲିଲି।
ଏ ଭଗବାନ, ଏ ସତେ ଆକ୍ଚୁଆଲି ପାଗଳ ହେ। ମୁଁ ପାଗଳ ଦେଖ ତ ଭରସା କରିକି ଏ କେତେ ଦୂର ପଳେଇ ଆଇନ, ଆରୁ କେନ୍ ଭିତରକେ ଧରି ଆନଲାନ, ରାସ୍ତାରେ ଗୁନ୍ଦଲି ଗଲିନ। ମୋର ଗାଁ କେନ୍ତା ପାଇମି ଯେ? ଆଉ ଇଆଡ଼େ ହେଇଥିବା ପାଗଳ ପଛେ ଗଲେ ଆରୁ ମୁଁ ପାଗଳ ହେଇଯିମି।
ଏ ବାବୁ, ଏ ଉଠ ଉଠ ଉଠ।
ଆଜ୍ଞା, ବାବୁ ନାଇଁ କହିବେ ଆଜ୍ଞା, ମୁଇଁ ବିହା ହେଲି ନା ଆଜ୍ଞା, ମୋର ଗୋଟେ ପିଲା ଛୁଆ ନା ଆଜ୍ଞା, ମତେ ବାବୁ କହୁଛନ୍ ଆଜ୍ଞା, ମୁଇଁ ଛୁଆ ହେଇଛି ଆଜ୍ଞା।
ହଁ ବ ଭାଇ ବଲ ହେଲା। ଉଠ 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 ଉଠ, କେନେ ବାଜି ବୁଜା ଗଲା ବାଗି ଲାଗୁଛି।
ଆଜ୍ଞା।
ଉଠ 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 ଉଠ।
ତୋର କିଛି ନାହିଁ ତ? ଉଠ ଉଠ।
କିଛି ନାହିଁ ତ ହାତ ଗୋଡ଼ ମୋର ଭାଙ୍ଗି ଯାଇତା ଯେନ୍ତା ପିଟା ପିଟି ଆପଣଙ୍କ ନାଇଁ ଦିଶବା ଯେ ପିଟି ଦେଲେ ବୋଲେ ଗାଡ଼ି ଆକ୍ସିଡେଣ୍ଟ କରିଦେଲେ।
ଆରେ ଭାଇ, ଦେଖୁଛୁ ତ କେନ୍ତା ଅନ୍ଧାର ଭାଇ କୁହୁଡ଼ି ହେଇଛେ, ମୋର ଆଙ୍କେ କିଛି ନାଇଁ ଦିଶବାର। ଆଉ ଆସିକିରି କିଏ ଗୋଟେ ପିଟି ହେଲା ପରେ ମୁଇଁ ଜାଣିଲି ଯେ କୁଟି ଦେଇଛେ ବୋଲିକିରି। ଦେଖୁଛୁ? ଏ ବାବୁ, ତମେ କେନର ହୋ? କେନର ତମେ?
ମୁଇଁ ଆଜ୍ଞା ସୋନପୁର ଆମସାର ଭଟାର।
ମାଇଲୁ ରେ, ତୁଇ ତ ଏଇଟା ସମ୍ବଲପୁରରେ ପହଞ୍ଚି ଗଲୁ ନ।
ସମ୍ବଲପୁର ପହଞ୍ଚି ଗଲିନ। ଏ ଭଗବାନ, ମୁଇଁ କେନ୍ତା ରାସ୍ତାଘାଟ ନାଇଁ ପାଇକିରି କୋଉଠି ଭିତରେ ଆଜ୍ଞା ହସି ଆଜ୍ଞା, କେନ୍ତା କରି ଆଜ୍ଞା ଗାଁକେ ମୁଇଁ ଯିମି?
ଗୋଟେ କାମ କର।
ହଁ।
ତୁଇ ଯେନ୍ତା ଆଇଥିଲୁ, ଯେନ୍ ବାଟେ ଆଇଥିଲୁ, ସେ ବାଟେ ବାଟେ ପଲାନ, ବୁଝିଲୁ?
ଠିକ ଅଛି।
ଯା ଯା। ଏ ଶୁନ ଶୁନ, ଏଇ ଇଆଡ଼େ ଶୁନ।
ଆଜ୍ଞା।
ବାଟେ ଘାଟେ ଝାଡ଼ା ନାଇଁ କରବୁ, ସିଧା ସୋନପୁରେ ପହଞ୍ଚିଲେ କରବୁ, ବୁଝିଲୁ?
ଆଜ୍ଞା, ଠିକ ଅଛି ଆଜ୍ଞା, ଯାଉଛି।
ଯା ଯା।
ହଁ।
ମହା ମୁସ୍କିଲ ଲୋକ ବାଗରେ ବୁଆ, ଚାରିଆଡ଼େ କୁହୁଡ଼ି ହେଇଛେ, ସୁରେ ସୁରେ ମୁଇଁ ବି ନାଇଁ ଦେଖିକିରି ଦେଲି ନ କୁଟି। ମହା ମୁସ୍କିଲ, କେନ୍ କେନୁ ପଲେଇ ଆଉଛନ୍ ଯେ ବୁଆ।